କୁହାଯାଏ ଅର୍ଥନୀତିର ମୂଳପିଣ୍ଡ ହେଉଛି ଶିଳ୍ପ ଏବଂ ବ୍ୟବସାୟ। ସେ ରାଜ୍ୟର ବିକାଶ କଥା କୁହନ୍ତୁ ବା ନିଯୁକ୍ତିର ସୁଯୋଗ କଥା କୁହନ୍ତୁ, ସବୁକିଛି କେଉଁଠି ନା କେଉଁଠି ଶିଳ୍ପ ଜଗତ ସହିତ ଜଡ଼ିତ। ତେବେ ଶିଳ୍ପ ସମୃଦ୍ଧ ହେଲେ ରାଜ୍ୟର ବିକାଶ ଏବଂ ନିଯୁକ୍ତିର ସୁଯୋଗ ମଧ୍ୟ ସୃଷ୍ଟି ହୋଇଥାଏ। ତେବେ ଆଜି ଆମ ସହିତ ସେଭଳି ଜଣେ ଉଦ୍ୟୋଗପତି ଅଛନ୍ତି, ତାଙ୍କୁ ଆଜି ଆମେ ଆଲୋଚନାରେ ସ୍ୱାଗତ କରିବା। ବିଜନେସ୍ କ୍ଲବ ଏଣ୍ଟରପ୍ରିନିୟରସିପ୍ର ପ୍ରତିଷ୍ଠାତା ସଞ୍ଜୟ ଚୌଧୁରୀ ଅଛନ୍ତି, ତାଙ୍କ ସହିତ ଆଜି ଆଲୋଚନା କରିବା। ଚାଲନ୍ତୁ ପ୍ରଥମେ ତାଙ୍କୁ ସ୍ୱାଗତ କରିବା। ସାର୍, ନମସ୍କାର।
ନମସ୍କାର।
ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ସାର୍, ଆପଣ ଦୀର୍ଘ ଦିନ ଧରି ଶିଳ୍ପ ଜଗତ ସହିତ ଜଡ଼ିତ। ତେବେ ବର୍ତ୍ତମାନ ରାଜ୍ୟରେ ଶିଳ୍ପ ଜଗତ କଥା କୁହନ୍ତୁ ବା ବ୍ୟବସାୟିକ ସମୃଦ୍ଧି କଥା କୁହନ୍ତୁ, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଓଡ଼ିଶାରେ ଯେଉଁଭଳିଆ ସୁଯୋଗ ଅଛି, ସେ ଅନୁସାରେ ଆଗାମୀ ଦିନରେ ବହୁତ ଡେଭଲପମେଣ୍ଟ ହେବାର ସ୍କୋପ୍ ଅଛି, କିନ୍ତୁ ହେଇପାରୁନାହିଁ because ଗଭର୍ଣ୍ଣମେଣ୍ଟର ପଲିସି ଯାହା ଗଭର୍ଣ୍ଣମେଣ୍ଟର ଆସୁଛି, ସେଇଟା ଆମେ ଇମ୍ପ୍ଲିମେଣ୍ଟେସନ୍ ଷ୍ଟେଜ୍ରେ କେଉଁଠି ନା କେଉଁଠି ଗୋଟେ ବାଧକ ସୃଷ୍ଟି କରୁଛେ। ଆଜି ଏଣ୍ଟରପ୍ରିନରସିପ୍ ଯେଉଁ ୱାର୍ଡ଼ଟା ଆପଣ କହୁଛନ୍ତି, ତା ପାଇଁ ଏଠି ଆମ୍ପଲ୍ ଇନଷ୍ଟିଚ୍ୟୁସନ୍ ନାହିଁ। ଏଇଟା ଆପଣଙ୍କର ଏଣ୍ଟରପ୍ରିନରସିପ୍ଟା ସ୍କୁଲ ଲେଭେଲରୁ ଏଜୁକେସନରେ ଏଇଟା ଗୋଟେ ମୂଳ ସବଜେକ୍ଟ ହିସାବରେ ବି ନେଇ ହେଇଥାନ୍ତା। ଗଭର୍ଣ୍ଣମେଣ୍ଟର ପଲିସି ଉପରେ ସେଇଟା ଡିପେଣ୍ଡ କରୁଛି।
ସାର୍, ଆପଣଙ୍କ ଉଦ୍ୟୋଗ କ୍ଷେତ୍ର ପ୍ରତି ଆପଣଙ୍କର ଅବଦାନ ଅତୁଳନୀୟ ରହିଛି, ସେଥିରେ ଦ୍ୱିଧା ନାହିଁ। ଆପଣ ତାକୁ ସେ କ୍ଷେତ୍ରକୁ ଆଗକୁ ନେବା ପାଇଁ ମଧ୍ୟ ଜୋରଦାର ଉଦ୍ୟମ କରୁଛନ୍ତି, ଜୋରଦାର ସଂଘର୍ଷ ମଧ୍ୟ କରୁଛନ୍ତି। ବର୍ତ୍ତମାନ ଓଡ଼ିଶାରେ ତାହା କେତେ ସଂଗଠିତ?
ଉଦ୍ୟୋଗ କହିଲେ ଆମେ କେବଳ ଇଣ୍ଡଷ୍ଟ୍ରି, ବିଗ୍ ଇଣ୍ଡଷ୍ଟ୍ରିକୁ ଆମେ ବୁଝୁ, କିନ୍ତୁ MSME sector ଯେଉଁ ଅଛି, ସେଥିରେ ମାଇକ୍ରୋ ଆଣ୍ଡ ମିଡ଼ିୟମ୍ ସ୍କେଲ୍ର ଯେଉଁ ଇଣ୍ଡଷ୍ଟ୍ରି ଅଛି ଓଡ଼ିଶାରେ, ସେଇଟା ଫଳପ୍ରଦ ହେଇପାରୁନି because of the education policy. ଆଉ ଗୋଟେ ଜିନିଷ ହେଲା ଯେ ଓଡ଼ିଶାରେ ଏଣ୍ଟରପ୍ରିନରସିପ୍ କରିବା ପାଇଁ ଲୋକ ବି ଅଭାବ ଅଛନ୍ତି। ସେମାନେ ପ୍ରକୃତରେ ଏଣ୍ଟରପ୍ରିନରସିପ୍କୁ ଆସିପାରୁନାହାନ୍ତି because education, ମାନେ ଆମର ଗୋଟେ ମାଇଣ୍ଡ ସେଟ୍ ଅଛି ଓଡ଼ିଶାରେ ଯେ ଆମେ ପାଠ ପଢ଼ିବା, ଚାକିରି କରିବା। କିନ୍ତୁ ଯେଉଁ ନିଯୁକ୍ତିର ସୁଯୋଗ କରି ଆମେ କେମିତି ଦେଶକୁ ସମୃଦ୍ଧ କରିପାରିବା, ଯେଉଁ ଭାରତ ସରକାରଙ୍କର ଅଛି ଯେ ଆମେ ବିକଶିତ ଭାରତ ଗଠନ କରିବା 46ରେ, ସେଇଟାକୁ ମୂଳ ଆଧାର କରି ବର୍ତ୍ତମାନ ଏଜୁକେସନ୍ ପଲିସି ବି ଇମ୍ପ୍ଲିମେଣ୍ଟେସନ୍ ହେବା ଦରକାର।
ସାର୍, ବର୍ତ୍ତମାନ ଓଡ଼ିଶାରେ ଉଦ୍ୟୋଗ କ୍ଷେତ୍ର ପାଇଁ କେତେ କ'ଣ ସୁଯୋଗ ରହିଛି? ଯଦି ଜଣେ ନୂଆ ଏଣ୍ଟ୍ରି କରିବା ପାଇଁ ଚାହିଁବ, ତା ପାଇଁ କେତେ କ'ଣ ସ୍କୋପ୍ ରହିଛି, କେତେ କ'ଣ ଅପରଚ୍ୟୁନିଟି ରହିଛି?
ଆମର ରିସୋର୍ସେସ୍ ଜବରଦସ୍ତ ଅଛି। ଆପଣଙ୍କର ମାଇନ୍ସ କୁହନ୍ତୁ କି ବେଳାଭୂମି କୁହନ୍ତୁ କି ଆପଣଙ୍କର ଅପରଚ୍ୟୁନିଟି ଅଛି ଟୁରିଜିମ୍ କ୍ଷେତ୍ର କୁହନ୍ତୁ, ସବୁଥିରେ ଭରପୁର ଅଛି। କିନ୍ତୁ ତା'ର ଏକ୍ସପ୍ଲୋର କରିବା ଦାୟିତ୍ୱ ହେଲା ଗଭର୍ଣ୍ଣମେଣ୍ଟର। ଏହାକୁ ଆମେ ଯଦି ପ୍ରକୃତରେ ଲୋକଙ୍କ ପାଖରେ ପହଞ୍ଚାଇ ପାରିବା, ସେ ବାର୍ତ୍ତାକୁ ପହଞ୍ଚାଇ ପାରିବା ଏଣ୍ଟରପ୍ରିନରସିପ୍ ଡେଭଲପମେଣ୍ଟର, ତାହେଲେ ହୁଏତ ଆଜି କିଛି ବ୍ୟକ୍ତି ଆପଣଙ୍କର ଏଣ୍ଟରପ୍ରିନରସିପ୍କୁ ଆପଣେଇ ପାରିବେ ଏବଂ ଦେଶକୁ ସମୃଦ୍ଧ କରିପାରିବେ।
ସାର୍, ଆପଣ କଲେଜରେ ପାଠ ପଢ଼ୁଥିଲେ, ସ୍କୁଲରୁ ମଧ୍ୟ ଭଲ ପଢ଼ୁଥିଲେ। ଯାହା ସ୍କୁଲରେ ଏବଂ କଲେଜରେ ପଢ଼ିଲା ବେଳେ ଆପଣଙ୍କ ମନକୁ ଆସିଥିଲା ଯେ ଜଣେ ମୁଁ ଉଦ୍ୟୋଗପତି ହେବି ବୋଲି? କାରଣ ଆପଣ ଜଣେ ଗୋଟେ ବିଜନେସ୍ କ୍ଲବ୍ ଏଣ୍ଟରପ୍ରିନିୟରସିପ୍ କରିଛନ୍ତି, ତାର ଭିଜନ୍ କ'ଣ ରହିଛି, କ'ଣ ମିଶନ ରହିଛି, ଏଭଳି ମନୋଭାବରେ କ'ଣ ପାଇଁ ଆସିଲା ଯେ ମୁଁ କାହିଁକି ଏଭଳି କ୍ଷେତ୍ରକୁ ଆସିବି?
Good question.
ଚାହିଁଥିଲେ ଆପଣ ଚାକିରି ବି କରିପାରିଥାନ୍ତେ, ସେ ସରକାରୀ ଚାକିରି କୁହନ୍ତୁ ବା ଭଲ ମଲ୍ଟିନ୍ୟାସନାଲ୍ କମ୍ପାନୀରେ ବି ଆପଣ ଚାହିଁଥିଲେ କରିପାରିଥାନ୍ତେ।
ମୋର ଏଜୁକେସନ୍ ଯେତେବେଳେ ଗ୍ରାଜୁଏସନ୍ ପରେ ମୁଁ ଯେତେବେଳେ ଇଞ୍ଜିନିୟରିଂ କଲି ଚେନ୍ନାଇରେ, ସେତେବେଳେ ସେଠିର ଯେଉଁ ଇଣ୍ଡଷ୍ଟ୍ରିଆଲି ଗ୍ରୋଥ୍ ଆମେ ଆଖି ଆଗରେ ଦେଖିଛୁ ଏବଂ ଇଚ୍ଛା ହେଲା ଯେ ଆମ ଓଡ଼ିଶାରେ ମଧ୍ୟ ସେଇଭଳିଆ ଶିଳ୍ପ ସମୃଦ୍ଧ କରିବା ପାଇଁ ଆମର ନୂତନ ପିଢ଼ି ଆଗେଇ ଆସିବା ଦରକାର। ପ୍ରଥମ କଥା ହେଲା, ଯେତେବେଳେ ଆମେ ଏଜୁକେସନ୍ ଷ୍ଟାର୍ଟ ମାନେ ସରିଲା ଆପଣଙ୍କର ଇଞ୍ଜିନିୟରିଂରେ, ସେତେବେଳେ ମନରେ ଗୋଟେ ଆସିଲା ଯେ ଆମେ ଏଣ୍ଟରପ୍ରିନର୍ସକୁ ଆସିବା, ଏଣ୍ଟରପ୍ରିନରସିପ୍ କରି କିଛି ବିଜନେସ୍ର ସୁଯୋଗ କରିବା, କିଛି ଆମର ଯେଉଁ ଏମ୍ପ୍ଲୟବିଲିଟି କ୍ରିଏଟ୍ କରିବା। ଏ ଦିଗରେ ଆମର ଗୋଟେ ଚିନ୍ତାଧାରା ସୃଷ୍ଟି ହେଲା। ତାକୁ ନେଇ ଆମେ 25 ବର୍ଷ ହେଲା ଆମେ ବିଜନେସ୍ରେ ଅଛୁ ଏବଂ ବହୁତ ବିଜନେସ୍ ଅର୍ଗାନାଇଜେସନ୍ ସହିତ ରହିଛି। ବର୍ତ୍ତମାନ ଯେଉଁ କରୋନା ପିରିୟଡ଼ରେ ଆମର ଗୋଟେ ଯେମିତିକି ଗୋଟେ ଲକଡାଉନ୍ ହେଲା, ସେତେବେଳେ ସମସ୍ତ ବିଜନେସ୍ ଏବଂ ଇଣ୍ଡଷ୍ଟ୍ରି କୋଲାପ୍ସ କରିଗଲା। ସେ ସମୟରେ ଜଣେ ବିଜନେସ୍ ଓନର୍ସ ଆଉ ଜଣେ ବିଜନେସ୍ ଓନର୍ଙ୍କ ସହିତ ରିସୋର୍ସେସ୍ ସଂଗ୍ରହ କରିପାରିଲେନି, କୌଣସି ଜିନିଷ ସପ୍ଲାଇ କରିପାରିଲେନି, ସବୁ ଜିନିଷ ଠପ୍ ହେଇଗଲା।
ତାକୁ ଆମେ ନେଟୱାର୍କିଂ ମାଧ୍ୟମରେ କେମିତି ଜିନିଷଟା ପହଞ୍ଚି ପାରିବ ଠିକ୍ ଜାଗାରେ ଠିକ୍ ସମୟରେ, ତା ପାଇଁ ମଧ୍ୟ ଆମେ ବହୁତ ଉଦ୍ୟମ ସେଇ ସମୟରେ ଘରେ ବସି, ଲକଡାଉନ୍ ପିରିୟଡ଼ରେ ଘରେ ବସି ଆମେ ଗୋଟେ ଉଦ୍ୟମ ଷ୍ଟାର୍ଟ କରିଥିଲୁ। ଚାଇନାଠୁ ଆରମ୍ଭ କରି ଡିଫରେଣ୍ଟ କଣ୍ଟ୍ରିର ଯେଉଁ ରିସୋର୍ସ ପଏଣ୍ଟ ଅଛି, ସେଠୁ କେମିତି ଜିନିଷ ଇଣ୍ଡିଆକୁ ଆସିପାରିବ ଏବଂ ଇଣ୍ଡିଆର ଜିନିଷ କେମିତି ବାହାରକୁ ଏକ୍ସପୋର୍ଟ ହେଇପାରିବ। ଆମ ଗହଣରେ ଯେତେ ସବୁ ବିଜନେସ୍ ଓନର୍ସ ଥିଲେ, ସେମାନଙ୍କର କଲେକ୍ଟ କରି, ତାଙ୍କର ନମ୍ବର କଲେକ୍ଟ କରି ଗୋଟେ ଗୁଡ୍ ନେଟୱାର୍କ ଆମେ ଗୋଟେ ତିଆରି କଲୁ, ଯେଉଁଟାକି ବହୁତ ଜାଗାରେ ଲୋକଙ୍କ ପାଖରେ ଆମେ ଯେଉଁ ସେବା ପହଞ୍ଚେଇ ପାରିଲୁ। ଏଇଟା ହେଲା ନେଟୱାର୍କିଂର କଥା। ଆପଣଙ୍କ ବିଜନେସ୍ରେ କୁହାଯାଏ, "Network is net worth." ଆପଣଙ୍କ ନେଟୱାର୍କ ଯେତେ strong, will be successful. ସେଭଳିଆ ଆମେ ଗୋଟେ ଇକୋସିଷ୍ଟମ୍ ତିଆରି କଲୁ, ଯେଉଁଥିରେ କି ବାୟର୍ସ ଆଣ୍ଡ ସେଲର୍ସକୁ ଗୋଟିଏ ପ୍ଲାଟଫର୍ମକୁ ଆଣି ସେଇ ଲକଡାଉନ୍ ପିରିୟଡ଼ରେ it is successfully done and ଚାଇନାରୁ ବି ଜିନିଷ ରିସୋର୍ସ ହେଇ ଆଣିପାରିଛୁ ଏବଂ ଆମର ଇଣ୍ଡିଆରୁ ବି ବହୁତ ଏକ୍ସପୋର୍ଟ ହେଇପାରିଛି ସେ ମାଧ୍ୟମରେ। ତାପରେ ଆରମ୍ଭ ହେଲା ବିଜନେସ୍ କ୍ଲବ୍ ଅଫ୍ ଏଣ୍ଟରପ୍ରିନର୍ସର ଯେଉଁ ପ୍ଲାଟଫର୍ମର ଯେଉଁ ଏଷ୍ଟାବ୍ଲିଶମେଣ୍ଟ, ବିସି, ତାର ସର୍ଟ ଫର୍ମ ହେଲା ବିସି। ଏଇଟା ଆମର ସେଇ 2002 ମସିହାରେ ଏଇଟା ନାମିତ ହେଲା ଏବଂ ସ୍ୱୀକୃତି ପ୍ରାପ୍ତ କଲା ଏବଂ ସେଠୁ ଆମେ ବିଜନେସ୍ କ୍ଲବ୍ ଅଫ୍ ଏଣ୍ଟରପ୍ରିନର୍ସ ମାଧ୍ୟମରେ ସବୁ ବିଜନେସ୍ ଓନରକୁ ଏଥିରେ ଯୋଡ଼ିଲୁ ଏବଂ ସମସ୍ତଙ୍କର ସେବା ସହିତ ସେମାନଙ୍କର ଯେଉଁ ପ୍ରଡ଼କ୍ଟ ବା ଟ୍ରେଡ଼ିଂ କରୁଛନ୍ତି, ତାକୁ ଆମେ ଗୋଟେ ଆପ୍ ମାଧ୍ୟମରେ କନଜ୍ୟୁମରମାନଙ୍କ ପାଖରେ ପହଞ୍ଚାଇ ପାରୁଛୁ। ଏଥିରେ ବିଜନେସ୍ ଓନରମାନେ ତାଙ୍କର ବିଜନେସ୍ ବି ଡେଭଲପମେଣ୍ଟ କରିପାରୁଛନ୍ତି। ତାଙ୍କୁ ସପୋର୍ଟ ସିଷ୍ଟମ୍ ଦେଇଛୁ, ତାଙ୍କର ଟ୍ରେନିଂ ଦେଉଛୁ। ସେମାନେ ଯେଉଁଠି ଫେଲୁଅର୍ ହେଉଛନ୍ତି, ତାଙ୍କର ବିଜନେସ୍ର ଯେଉଁ ଗ୍ରୋଥ୍ ଏସ୍କାଲେଟ୍ କରିବା କଥା, ସେହି ସମୟରେ ଆମେ ସପୋର୍ଟ ବି ଦେଉଛୁ। ତା ଛଡ଼ା ଆପଣ ଯେଉଁ କ୍ୱେଶ୍ଚିନ୍ କହିଲେ ଯେ ଓଡ଼ିଶାରେ କେତେ ସୁଯୋଗ ଅଛି ନୂଆ ବିଜନେସ୍ ଏଣ୍ଟରପ୍ରିନର୍ସ ମାନଙ୍କର, ଭରପୁର ସୁଯୋଗ ଅଛି। ଆମର ଯେଉଁ ଷ୍ଟାର୍ଟଅପ୍ ସିଷ୍ଟମ୍ ଅଛି, ଷ୍ଟାର୍ଟଅପ୍ରେ ବି ବହୁତ ନୂଆ ନୂଆ ଉଦ୍ୟୋଗୀମାନେ ଏଥିରେ ଏଣ୍ଟ୍ରି କରୁଛନ୍ତି, କିନ୍ତୁ most of the times they fail because of information ତାଙ୍କ ପାଖରେ ଠିକ୍ ନାହିଁ, ମାର୍କେଟ ସେମାନଙ୍କ ପାଖରେ ମାର୍କେଟ ଲିଙ୍କେଜ୍ ନାହିଁ। ଯେଉଁ ପ୍ରଡ଼କ୍ଟ ସେମାନେ ବାହାର କରୁଛନ୍ତି, ତା ପାଇଁ ମାର୍କେଟ ଅଛି, କିନ୍ତୁ ମାର୍କେଟ ଲିଙ୍କେଜ୍ ନାହିଁ। ଗଭର୍ଣ୍ଣମେଣ୍ଟର ସବୁ ପ୍ରକାର ପଲିସି ଅଛି ସପୋର୍ଟ ଦେବା ପାଇଁ, କିନ୍ତୁ ସେମାନେ ତାକୁ ଆଭେଲ୍ କରିପାରୁନାହାନ୍ତି। ସେସବୁକୁ ନେଇ ଆମେ ଏଇ ଯେଉଁ ବିସି ମାଧ୍ୟମରେ ସେମାନଙ୍କୁ ବି ସପୋର୍ଟ ଦେଉଛୁ as a mentor, as a guideline, ଯାହା ବି କୁହନ୍ତୁ, ତା ମାଧ୍ୟମରେ ଆମେ ବହୁତ ଏଣ୍ଟରପ୍ରିନର ଛିଡ଼ା କରିପାରିଛୁ।
ତେବେ ବିସିରେ କେତେ କ'ଣ ମେମ୍ବର ରହିଛନ୍ତି? ସେମାନଙ୍କ ପାଇଁ କ'ଣ ସବୁ ନୂଆ ଗାଇଡ଼ଲାଇନ୍ ରହୁଛି ବା ସେଇ ଗାଇଡ଼ଲାଇନ୍କୁ ସେମାନେ ଫଲୋ କରୁଛନ୍ତି? କ'ଣ ଦରକାର, କ'ଣ ନ କରିବା ବି ଦରକାର?
ଆମେ ସବୁ ପ୍ରକାର ବିଜନେସ୍କୁ, ବିଜନେସ୍ର କ୍ୟାଟେଗୋରୀ ନେଇକି ଏଇଟା ଗୋଟେ ଇକୋସିଷ୍ଟମ୍ ତିଆରି କରିଛୁ। ଏଇ ଇକୋସିଷ୍ଟମ୍ ମାଧ୍ୟମରେ ସବୁ ବିଜନେସ୍ ଓନର୍ସ ସେମାନଙ୍କର ଯେଉଁ ସର୍ଭିସ୍ କିମ୍ବା ପ୍ରଡ଼କ୍ଟ ଟ୍ରେଡ଼ିଂ, ତାକୁ ସେଇ ମାଧ୍ୟମରେ, ଆପ୍ ମାଧ୍ୟମରେ ସେମାନେ ସେଲ୍ କରିପାରୁଛନ୍ତି। ରେଫରେନ୍ସ ଜେନେରେଟ୍ ହେଉଛି ବା ଆପଣଙ୍କର ଗଭର୍ଣ୍ଣମେଣ୍ଟର ଯେଉଁ ରିକ୍ୱାରମେଣ୍ଟ ରହିଛି, ସେଇଟା ବି ଆମର ବିଜନେସ୍ କ୍ଲବ୍ ଅଫ୍ ଏଣ୍ଟରପ୍ରିନର୍ସ ମାଧ୍ୟମରେ ସେଇଟା ବି ଆମେ ଫ୍ଲୋ କରୁଛୁ ବିଜନେସ୍ ଓନର୍ମାନଙ୍କୁ। ତା ଛଡ଼ା ଏବେ ଗୋଟେ ବିଜନେସ୍ କନେକ୍ଟ ବୋଲି ଗୋଟେ ବଡ଼ ଇକୋସିଷ୍ଟମ୍ ଗୋଟେ କରୁଛୁ, ଯେଉଁଥିରେ କି ଆପଣଙ୍କର ସେଥିରେ ଟ୍ରେନିଂ ଆଣ୍ଡ ଡେଭଲପମେଣ୍ଟ ରହିବ, ରିସର୍ଚ୍ଚ ରହିବ, ଗଭର୍ଣ୍ଣମେଣ୍ଟର ଯେଉଁ ମେଣ୍ଟରସିପ୍ ରହୁଛି। ଧରନ୍ତୁ ଗୋଟେ ଏମ୍ଏସ୍ଏମ୍ଇ ସେକ୍ଟରକୁ ବ୍ୟାଙ୍କ ଫାଇନାନ୍ସ କରୁଛି, କିନ୍ତୁ ଫାଇନାନ୍ସ ବି ଫେଲୁଅର୍ ହେଉଛି, because ଯେଉଁ ଫାଇନାନ୍ସ ସେମାନେ କରୁଛନ୍ତି ବ୍ୟାଙ୍କ ମାନେ, ପ୍ରପରଲି ସେଇଟା ଏକ୍ଜିକ୍ୟୁଟ୍ ହେଇପାରୁନି ବା ମେସିନାରୀ କିଣା ହେଉଛି, ସେଇଟା କାମରେ ଲାଗିପାରୁନି। ଏଇ ଟାଇପ୍ର କିଛି ସମସ୍ୟା ରହୁଛି ବିଜନେସ୍ ଓନର୍ମାନଙ୍କର, ସେଠି ବି ଆମେ ତାଙ୍କୁ ମେଣ୍ଟରସିପ୍ ଦେଉଛୁ।
ସାର୍, ଯଦି ଦେଖିବା, ଆପଣ ଏଇ ବିସିକୁ ନେଇ କେତେ ଆଶାବାଦୀ ଅଛନ୍ତି?
ଦେଖନ୍ତୁ, ବେଶୀ ଅଲ୍ ଇଣ୍ଡିଆ ବେସିସ୍ରେ ଆପଣଙ୍କ ସମସ୍ତ ରାଜ୍ୟରେ ଏଇଟା ତା'ର ବ୍ରାଞ୍ଚେସ୍ ଖୋଲିବାକୁ ଯାଉଛି ଏବଂ ଓଡ଼ିଶାରେ ମଧ୍ୟ।
ବର୍ତ୍ତମାନ କେତୋଟି ଜିଲ୍ଲାରେ ଅଛି?
ଓଡ଼ିଶାରେ ମଧ୍ୟ କଟକରେ ଦୁଇଟା ତିନିଟା ଚାପ୍ଟର ଅଛି, ଭୁବନେଶ୍ୱରରେ ତିନିଟା ଚାପ୍ଟର ଅଛି, ପୁରୀରେ ଅଛି, ବହୁତ ଜାଗାରେ ବର୍ତ୍ତମାନ ଖୋଲିବାକୁ ଯାଉଛି, ଲାଇକ୍ ବ୍ରହ୍ମପୁର, ବାଲେଶ୍ୱର, ରାଉରକେଲା, ସବୁ ଜାଗାରେ ଏହାର ବ୍ରାଞ୍ଚେସ୍ ଖୋଲିବାକୁ ଯାଉଛି ବିସି କନେକ୍ଟ। ଏଥିରେ ବଡ଼ ବଡ଼ ବିଜନେସ୍ ଓନର୍ସ, ଷ୍ଟାର୍ଟଅପ୍ସ, ଆପଣଙ୍କର ଯେଉଁମାନେ ଏକ୍ସପୋର୍ଟ ଇମ୍ପୋର୍ଟ କରୁଛନ୍ତି, ସେମାନେ ବି ଏଥିରେ ଯୋଗଦାନ କରିବେ ଏବଂ ସେମାନେ ପରସ୍ପର ସାହାଯ୍ୟରେ ଏଇ ବିଜନେସ୍କୁ କେମିତି ମଲ୍ଟିପ୍ଲାଏ କରିପାରିବେ, ତା ପାଇଁର ସୁଯୋଗ ଅଛି।
ବିସିରେ ଜଣେ ଯଦି ମେମ୍ବର ହେବା ପାଇଁ ଚାହିଁବ, ତେବେ ଆପଣଙ୍କ ସଂସ୍ଥା କ'ଣ କେମିତି ତାଙ୍କୁ ଦେଖିବ ବା କ'ଣ ତାଙ୍କ ପାଇଁ ରହିଛି, ନୂଆ ସବୁ ପ୍ରୋସେସ୍ ତାଙ୍କ ପାଇଁ କ'ଣ ରହିଛି?
ବିସିରେ ମେମ୍ବରସିପ୍ ହେବାକୁ ହେଲେ ପ୍ରଥମେ ଦରକାର ସେମାନଙ୍କର କ୍ରେଡେନ୍ସିଆଲ୍ସ, ଯେମିତିକି ତାଙ୍କର ଟିନ୍ ନମ୍ବର ଥିବା ଦରକାର, ବ୍ୟାଙ୍କ ଆକାଉଣ୍ଟ ରହିବା ଦରକାର, ସେମାନଙ୍କର କ୍ରେଡ଼ିବିଲିଟି ରହିବା ଦରକାର। ତାପରେ ଆମେ ତାଙ୍କୁ ଗୋଟେ ସ୍କ୍ରୁଟିନି ମାଧ୍ୟମରେ, ଗୋଟେ କମିଟି ଅଛି, କମିଟି ମାଧ୍ୟମରେ ଆମେ ତାଙ୍କୁ ମେମ୍ବରସିପ୍ରେ ନେଉ। ମେମ୍ବରସିପ୍ରେ ନେଲା ପରେ ସେମାନଙ୍କ ପାଇଁ ସେମାନଙ୍କର ବିଜନେସ୍ର ଯେଉଁ କ୍ୟାଟେଗୋରୀ ଅଛି, କ୍ୟାଟେଗୋରୀ ଅନୁସାରେ ଆମେ ବିଭିନ୍ନ ବିଜନେସ୍ ଓନରଙ୍କ ସହିତ ଲିଙ୍କେଜ୍ କରୁ, ବିଭିନ୍ନ ଇଣ୍ଡଷ୍ଟ୍ରି ସହିତ ଲିଙ୍କେଜ୍ କରୁ, so that they can grow their business in different angles. ତା ଛଡ଼ା ସେମାନେ ବିଜନେସ୍ରେ ଯେଉଁ ସେମାନଙ୍କ ରିକ୍ୱାରମେଣ୍ଟ ଅଛି ରେଫରାଲ୍ସ, ସେଇଟା ମଧ୍ୟ ସେମାନେ ସେଇ ମାଧ୍ୟମରେ ପାଆନ୍ତି।
ସାର୍, ଯଦି ଜଣେ ନୂଆ କରି ପ୍ରବେଶ କରିବା ପାଇଁ ଚାହୁଁଛି ବା ଏଣ୍ଟ୍ରି କରିବା ପାଇଁ ଚାହୁଁଛି, ସେତେବେଳେ ସେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହୋଇଥାଏ ବା ହଇରାଣ ମଧ୍ୟ ହୋଇଥାଏ। ଏମ୍ଏସ୍ଏମ୍ଇ କ୍ଷେତ୍ରରେ କୁହନ୍ତୁ, କେତେବେଳେ ବ୍ୟାଙ୍କ ସେମାନଙ୍କୁ ଲୋନ୍ ଦେଇପାରୁନଥିବେ, ଏମିତି ବିଭିନ୍ନ ପ୍ରକାରର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତ ସେତେବେଳେ ଆପଣଙ୍କ ସଂସ୍ଥା କିଭଳି ସହଯୋଗର ହାତ ବଢ଼ାଉଛି?
ଆମେ ମଝିରେ ମଝିରେ ଟ୍ରେନିଂ ପ୍ରୋଗ୍ରାମ୍ ରଖୁ। ଗଭର୍ଣ୍ଣମେଣ୍ଟର ଅଫିସିଆଲ୍ସ ବା ବ୍ୟାଙ୍କର୍ସ ଆସି ସେମାନଙ୍କର ଯେଉଁ କ୍ରାଇଟେରିଆ ଅଛି, ଆପଣଙ୍କର ଗୋଟେ ଜଣେ ଶିଳ୍ପ କରିବାକୁ ହେଲେ କ'ଣ କ୍ରାଇଟେରିଆ ଅଛି, କେଉଁ ଟାଇପ୍ର ଶିଳ୍ପ କରିବ, ସେଥିରେ ଗଭର୍ଣ୍ଣମେଣ୍ଟର ସବସିଡ଼ି କ'ଣ ଅଛି, ଗଭର୍ଣ୍ଣମେଣ୍ଟର ସପୋର୍ଟ କ'ଣ ଅଛି, ସବୁ ପ୍ରକାର ଡିସ୍କସନ୍ ଆମେ ଗ୍ୟାଦର ମାନେ ଗୋଟେ ଭଲ ଇଭେଣ୍ଟ ମାଧ୍ୟମରେ ସେଇଟା କରୁ। ଏଥିରେ ବହୁତ ଗୁଡ଼ିଏ ଷ୍ଟାର୍ଟଅପ୍ ବି ମଧ୍ୟ ଲାଭବାନ ହୁଅନ୍ତି, ଯେଉଁମାନେ ପ୍ରଡ଼କ୍ଟ ତ ସେମାନେ ପ୍ରଡକ୍ସନ୍ କରିଦେଇଛନ୍ତି, କିନ୍ତୁ ସେମାନେ ମାର୍କେଟ ଲିଙ୍କେଜ୍ ପାଉନାହାନ୍ତି। ସେ ଜାଗାରେ ମଧ୍ୟ ସେମାନେ ପ୍ରପରଲି ଗାଇଡ଼ଲାଇନ୍ସ ପାଆନ୍ତି ଏବଂ ଗଭର୍ଣ୍ଣମେଣ୍ଟର ଯେଉଁ ଲିଏସନର ଅଛନ୍ତି ବା ଗଭର୍ଣ୍ଣମେଣ୍ଟର ଯେଉଁ ପଲିସି ମେକର ଅଛନ୍ତି, ସେମାନେ ବି ପ୍ରପରଲି ସେଟାକୁ ସେମାନଙ୍କ ମାଧ୍ୟମରେ ବୁଝେଇଥାନ୍ତି।
ଏସବୁ ଛଡ଼ା ବି ଆପଣଙ୍କର ନିଜର ଗୋଟେ ଗ୍ଲେନ୍ ବୋଲି ଗୋଟେ କମ୍ପାନୀ କରିଛନ୍ତି। ଏଇଟା ଯାହା ଆପଣଙ୍କ ନିଜସ୍ୱ ସଂସ୍ଥା, ଘରେ ଘରେ ପରିଚିତ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କହିଲେ ମଧ୍ୟ ଭୁଲ ହେବ ନାହିଁ। ଆକୁ ନେଇ ଆପଣ କେମିତି ଫିଲ୍ କରନ୍ତି?
ଦେଖନ୍ତୁ, ମୁଁ ବହୁତ ଗର୍ବିତ ଯେ ମୁଁ ଗୋଟେ ଟେକ୍ନୋଲୋଜି ମାନେ ପ୍ରଡ଼କ୍ଟ, ଟେକ୍ନୋଲୋଜିକାଲ ପ୍ରଡ଼କ୍ଟ ମୁଁ ଆଜି ଯାଏଁ ଡିଲ୍ କରି ଆସିଛି। ପ୍ରଥମେ ୱାଟର ପ୍ୟୁରିଫିକେସନ୍ ଟେକ୍ନୋଲୋଜିରେ ମୁଁ ବିଜନେସ୍ କରୁଥିଲି 12 ବର୍ଷ 13 ବର୍ଷ ସହିତ। ତା ଛଡ଼ା ମୋର ଅଛି ଆପଣଙ୍କର ସୋଲାର ସିଷ୍ଟମର ଅଛି, ବ୍ୟାଟେରୀ ଆଣ୍ଡ ଇନଭର୍ଟର୍ସ ଅଛି, ଅଲ୍ ଆର୍ ଟେକ୍ନିକାଲ ପ୍ରଡ଼କ୍ଟସ୍। ତା ଛଡ଼ା ଇଣ୍ଟେରିୟର ମାନେ ଏଲିଗାନ୍ସ ଇଣ୍ଟେରିୟର ଯେଉଁ ମୋର ଅଛି, ଏଲିଗାନ୍ସ ଇଣ୍ଟେରିୟର ମାଧ୍ୟମରେ ଆମେ ଇଣ୍ଟେରିୟର କାମ ବି, ଡିଜାଇନ୍ ବି ଦେଉ ଏବଂ ଆର୍କିଟେକ୍ଚରାଲ କାମ ବି କରୁ। ଆପଣ ଯେଉଁ ଗ୍ଲେନ୍ କଥା କହିଲେ, ଗ୍ଲେନ୍ଟା ମୁଁ just 2.5 years back ମୁଁ ଏଟାକୁ ନେଇଛି। ଆଗରୁ କୁଚିନାର ମୁଁ ଡିଷ୍ଟ୍ରିବ୍ୟୁଟର ଥିଲି ଅଲ୍ ଓଡ଼ିଶା। ଏବେ ଗ୍ଲେନ୍କୁ ଆମେ କରୁଛୁ, because Glenn is ଯେତେବେଳେ ଗଭର୍ଣ୍ଣମେଣ୍ଟ ଆପଣଙ୍କର ସ୍ୱଦେଶୀ ଆପଣେଇବା ପାଇଁ ଇଚ୍ଛା କଲା, ସେତେବେଳେ ଆମେ ଗ୍ଲେନ୍କୁ ଟର୍ନ ଅପ୍ କଲୁ ଏବଂ ଗ୍ଲେନ୍ରେ ଭରପୁର ସୁଯୋଗ ଅଛି, ଆପଣଙ୍କର ବହୁତ ପ୍ରଡ଼କ୍ଟ ରେଞ୍ଜ ଅଛି, କ୍ୱାଲିଟି ପ୍ରଡ଼କ୍ଟସ୍ ଅଛି। ତା ଛଡ଼ା ଏଇଟା ଇଣ୍ଡିଆନ୍ ବ୍ରାଣ୍ଡ, ତେଣୁ ଆମେ ଏହାର ଅଲ୍ ଓଡ଼ିଶାର ପ୍ରମୋସନ୍ କରୁଛୁ ଏବଂ ଅଲ୍ ଓଡ଼ିଶାରେ ଆମର ପାଖାପାଖି 250 ଜଣ ଡିଲର ବି ଅଛନ୍ତି। ସେମାନେ ବି they are happy with the products and quality services.
Sir, ଯଦି ଦେଖିବା, ବ୍ୟବସାୟରେ ଲାଭ ଗୋଟେ ପାର୍ଟ, କ୍ଷତି ମଧ୍ୟ ଗୋଟେ ପାର୍ଟ। ଲାଭ କ୍ଷତି ତ ନିଶ୍ଚୟ ହେଇଥିବ, ଲାଭ ତ ହେଇଥିବ ନିଶ୍ଚିନ୍ତ, ଆତ୍ମସନ୍ତୋଷ ମଧ୍ୟ ମିଳିଥିବ। ତ ଆକୁ ନେଇ କେମିତି ଆପଣ ଦେଖୁଛନ୍ତି?
ଦେଖନ୍ତୁ, I am very much happy with my business because ମୋର ବିଜନେସ୍ ସକ୍ସେସଫୁଲ୍ ହେଲା ପରେ ମୁଁ କିଛି ସମୟ ବାହାର କରିକି ଆଜି ଆପଣଙ୍କ ସହିତ ଯେଉଁଟା ଡିସ୍କସନ୍ ହେଉଛି, Business Club of Entrepreneurs, it's a totally social cause ପାଇଁ ହେଉଛି। ଦେଖନ୍ତୁ, ବିଜନେସ୍ ଓନର୍ ମାନେ ହେଲେ ଆପଣଙ୍କର ରାଷ୍ଟ୍ର ଗଠନରେ ମୂଳ ଆଧାର ହେଲା ଆପଣଙ୍କର ବିଜନେସ୍। ଦେଖନ୍ତୁ, ବିଜନେସ୍ ପାଇଁ ଆଜି ସମସ୍ତ ୱାର୍ଲଡ଼ରେ କେମିତି ୱାର୍ ଚାଲିଛି, ତେଲ କିଣାଠୁ ଆରମ୍ଭ କରି ଆପଣଙ୍କର ଇକ୍ୱିପମେଣ୍ଟ, ଯେଉଁଟା ୱାର୍ ଇକ୍ୱିପମେଣ୍ଟସ୍ କିଣିବା ପର୍ଯ୍ୟନ୍ତ ସବୁ ପ୍ରକାର କିଣା ବିକାକୁ ନେଇକି ଆଜି ପୃଥିବୀ ଅସନ୍ତୁଳ ମାନେ ଇମ୍ବାଲାନ୍ସ ହେଇକି ରହିଛି। ଏହି ସମୟରେ ଆପଣଙ୍କର ଯେଉଁ ଶିଳ୍ପ, ଆମର ଯେଉଁ ଇଣ୍ଡିଆର ଯେଉଁ ଷ୍ଟାଟସ୍ ବର୍ତ୍ତମାନ 46 ଭିତରେ ଏହାକୁ ଆମର ମାନେ ବିକଶିତ ଭାରତ କରିବାର ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରୋଭିଜନ୍ ରହିଛି ବା ଗୋଟେ ଫୋକସ୍ ପଏଣ୍ଟ ରହିଛି, ସେଥିପାଇଁ ସବୁ ଶିଳ୍ପପତିମାନଙ୍କୁ, ସବୁ ବିଜନେସ୍ ଓନରମାନଙ୍କୁ ଆମେ ନିଶ୍ଚିତ ଭାବରେ ପ୍ରେରଣା ଦେବା ଯେ ସେମାନେ ଏଇ ଉଦ୍ୟମରେ କେମିତି ସାମିଲ ହୁଅନ୍ତୁ।
ସାର୍, ଆପଣଙ୍କର ଯେଉଁ ବିସି କଥା କହୁଥିଲେ, ବିଜନେସ୍ କ୍ଲବ୍ ଏଣ୍ଟରପ୍ରେନିୟର, କେଉଁ କେଉଁ କ୍ଷେତ୍ରରେ ମାନେ ଉଦ୍ୟୋଗୀମାନେ ଯୋଡ଼ି ହେଉଛନ୍ତି, ସେମାନେ କ'ଣ ବେନିଫିଟ୍ ପାଉଛନ୍ତି, କେଉଁ କେଉଁ କ୍ଷେତ୍ରରେ ଏସବୁ ଜଡ଼ିତ ରହିଛି?
ସବୁ କ୍ଷେତ୍ରର ବିଜନେସ୍ ଓନର ଏଥିରେ ଅଛନ୍ତି, starting from service industry, like ଆପଣଙ୍କର ଗୋଟେ ଯଦି ଷ୍ଟିଚିଂ ମେସିନ୍ ପକାଇଛନ୍ତି, ସେ ବି ଗୋଟେ ଉଦ୍ୟୋଗୀ। ଜଣେ ଆପଣଙ୍କର ଧରନ୍ତୁ ସର୍ଭିସ୍ ଦେଉଛନ୍ତି, ଲଣ୍ଡ୍ରି ବି କରିଛନ୍ତି, ଲଣ୍ଡ୍ରି ବି ଗୋଟେ ଉଦ୍ୟୋଗୀ। ତା ଛଡ଼ା ଜଣେ ଇଣ୍ଡଷ୍ଟ୍ରି ବି କରିଛନ୍ତି, ଷ୍ଟାର୍ଟଅପ୍ କରିଛନ୍ତି, ସମସ୍ତେ ଉଦ୍ୟୋଗୀ। ସେ ଭିତରେ ସେମାନଙ୍କ ଭିତରେ ଗୋଟେ କୋଅପରେସନ୍ ରହିଛି, ଯେଉଁ କୋଅପରେସନ୍ ଦ୍ୱାରା ଆମେ ସେଟାକୁ ଗୋଟେ ନେଟୱାର୍କ ମାଧ୍ୟମରେ ତାଙ୍କର ବିଜନେସ୍ର ଉନ୍ନତିରେ ଏଇଟା କେମିତି ଫଳପ୍ରଦ ହେବ, ସେଟାକୁ ଆମେ ବେସିକାଲି ଏଇ ବିଜନେସ୍ କ୍ଲବ୍ ଅଫ୍ ଏଣ୍ଟରପ୍ରିନର୍ସ ମାଧ୍ୟମରେ ଆଗକୁ ବଢ଼େଇଛୁ। ଏବଂ ଆମେ ଚେଷ୍ଟା କରୁଛୁ ଗଭର୍ଣ୍ଣମେଣ୍ଟର ଯେତେ ପ୍ରକାର ସୁବିଧା ଅଛି, ବ୍ୟାଙ୍କମାନଙ୍କର ବା ଫାଇନାନ୍ସର ଯେତେ ପ୍ରକାର ସୁବିଧା ଅଛି, ଆମେ କେମିତି ପହଞ୍ଚାଇ ପାରିବା ଏଣ୍ଟରପ୍ରିନରମାନଙ୍କ ପାଖରେ ଏବଂ ଏଣ୍ଟରପ୍ରିନରସିପ୍ କଲଚର କେମିତି ଓଡ଼ିଶାରେ ଡେଭଲପମେଣ୍ଟ ହେବ, ତା ପାଇଁ ଆମେ ପ୍ରତିବଦ୍ଧ।
ସାର୍, ଯେଉଁମାନେ ଉଦ୍ୟୋଗ କ୍ଷେତ୍ରକୁ ଆସୁଛନ୍ତି ବା ଯେଉଁ ସିଙ୍ଗଲ ୱିଣ୍ଡୋ ସିଷ୍ଟମ୍ ଯାହା ରହିଛି, ତାହା କେତେ ଦୂର କାର୍ଯ୍ୟକାରୀ ହେଉଛି? ଆପଣ କ'ଣ ସବୁ ପଦକ୍ଷେପ ନେଉଛନ୍ତି?
ଦେଖନ୍ତୁ, ସିଙ୍ଗଲ ୱିଣ୍ଡୋ ସିଷ୍ଟମ୍ ଆଗରୁ ବି ଥିଲା, ଏବେ ବି ଅଛି। ଧୀରେ ଧୀରେ ଆମର ଯେଉଁ ଇଣ୍ଡଷ୍ଟ୍ରିଆଲ ପଲିସି ଚେଞ୍ଜ ହେଉଛି, ସେଇ ମାଧ୍ୟମରେ ଇଣ୍ଡଷ୍ଟ୍ରି, ବିଗ୍ ଇଣ୍ଡଷ୍ଟ୍ରି ପାଇଁ ଆମର ଓଡ଼ିଶାରେ ବହୁତ ସୁଯୋଗ ଅଛି। ଗଭର୍ଣ୍ଣମେଣ୍ଟ ଆକ୍ଚୁଆଲି ଯେଉଁ ମାଇକ୍ରୋ ଆଣ୍ଡ ମିଡ଼ିୟମ୍ ସେକ୍ଟର, ଯେଉଁଟାକି ଆମର ଜିଡିପିର ମୋଷ୍ଟ ଅଫ୍ the share ଏଇ ସେକ୍ଟରରୁ ଆସେ, ତା ଉପରେ ଆମର ଓଡ଼ିଶାରେ ବେଶୀ ଗଭର୍ଣ୍ଣମେଣ୍ଟର ଫୋକସ୍ ନାହିଁ। ଯେମିତି ଗୁଜୁରାଟରେ ଅଛି, ଡିଫରେଣ୍ଟ ଜାଗାରେ ଅଛି, ସେଇ ଜିନିଷଟା ଓଡ଼ିଶାରେ ନାହିଁ। ତ ଧୀରେ ଧୀରେ ଆମର ବିସି ମାଧ୍ୟମରେ ଆମେ ତାକୁ ଟିକେ ବେଶୀ କେମିତି ସୁଯୋଗ ସୃଷ୍ଟି ହେବ, ତା ପାଇଁ ଆମେ ଚେଷ୍ଟା କରୁଛୁ।
ସାର୍, ଆଗାମୀ 5 ବର୍ଷ କଥା କୁହନ୍ତୁ ବା ଆହୁରି ବହୁତ ଦୂର ପର୍ଯ୍ୟନ୍ତ କଥା କୁହନ୍ତୁ, ଆପଣଙ୍କ ବିଜନେସକୁ ଆପଣ କେଉଁଠି ଦେଖିବା ପାଇଁ ଚାହୁଁଛନ୍ତି?
ବିଜନେସ୍ ତ ସବୁବେଳେ ଗ୍ରୋଥ୍ ହିଁ ଆମେ ସବୁବେଳେ ଚେଷ୍ଟା କରିବା। କିନ୍ତୁ ଯଦି ଆମର ଯେଉଁ ବିଜନେସ୍ କ୍ଲବ୍ ଅଫ୍ ଏଣ୍ଟରପ୍ରିନର୍ସ କଥା କହିବେ, ତାହେଲେ ଆମେ ଚେଷ୍ଟା କରିବୁ ନିଶ୍ଚିତ ଭାବରେ ଏଇଟା ଓଡ଼ିଶାରେ ନୁହେଁ, ସେଇଟା ପୁରା ସାରା ଭାରତରେ ପ୍ରତିଟି ଷ୍ଟେଟ୍ରେ ଏଇଟା ଯେମିତି 5 ବର୍ଷ ଭିତରେ ପାଦ ଥାପିଥିବ।
ସାର୍, ଯେତେବେଳେ ବିଜନେସ୍ କ୍ଷେତ୍ରକୁ ଆସିଲେ, ସେତେବେଳେ ଆପଣଙ୍କର ପ୍ରତିଦ୍ୱନ୍ଦିତା କଥା କୁହନ୍ତୁ, ନିଶ୍ଚିତ ଆପଣ ସାମ୍ନାସାମ୍ନି ହେଇଥିବେ, ସେସବୁକୁ ଆପଣ କେମିତି କ'ଣ ସାମ୍ନା କଲେ?
ଦେଖନ୍ତୁ, ମୁଁ ସବୁବେଳେ ନୂଆ ସୁଯୋଗ ଦେଖି ଆସିଛି ମାର୍କେଟରେ। ନୂଆ ପ୍ରଡ଼କ୍ଟ ଇଣ୍ଟ୍ରୋଡକ୍ସନ୍ଠୁ ଆରମ୍ଭ କରି ନୂଆ ସୁଯୋଗ ମୁଁ ସବୁବେଳେ ଚେଷ୍ଟା କରେ। ମୁଁ ପ୍ରତିଦ୍ୱନ୍ଦିତା ଭିତରେ ମୁଁ କେବେ ଫେସ୍ କରିନାହିଁ ଟିଲ୍ ଟୁଡେ। ମୁଁ ସବୁବେଳେ ଯେତେବେଳେ ପ୍ରତିଦ୍ୱନ୍ଦିତା ମନେ କରେ, ମୁଁ ଭାବେ ଯେ ଆମର ବିଜନେସ୍ ଓନର୍ ମାନେ ବହୁତ ଖୁସିରେ ଅଛନ୍ତି, ତ ମୁଁ ଡିଫରେଣ୍ଟ ଆଙ୍ଗେଲରେ ସେଠୁ ବାହାରିଯାଏ ଏବଂ ନୂଆ କିଛି କରିବା ପାଇଁ ଚେଷ୍ଟା କରେ। ତେଣୁ ମୁଁ ସବୁବେଳେ ମୋର ଯେଉଁ ବିଜନେସ୍ କ୍ୟାରିୟର ଭିତରେ ବହୁତ ଗୁଡ଼ିଏ ପ୍ରଡ଼କ୍ଟ ବା ବହୁତ ଗୁଡ଼ିଏ କମ୍ପାନୀକୁ ମୁଁ କ୍ରିଏଟ୍ କରିଛି। ଆଜି ଦେଖନ୍ତୁ, ମୁଁ ଆମର ଗୋଟେ ନୂଆ ପ୍ରଡ଼କ୍ଟ, ମାନେ ନୂଆ କମ୍ପାନୀ ହେଲା ଆଇକନିକ୍ ସ୍ପୋର୍ଟସ୍ ଫେଡେରେସନ୍। ସ୍ପୋର୍ଟସକୁ ମଧ୍ୟ ଆମେ ଗୋଟେ ଏଣ୍ଟରପ୍ରାଇଜ୍ ହିସାବରେ ଓଡ଼ିଶାରେ ଏଷ୍ଟାବ୍ଲିଶ୍ କରିବାକୁ ଚାହୁଁଛୁ, ଯେଉଁଥିରେ କି ସ୍ପୋର୍ଟସର ବହୁତ ସୁଯୋଗ ଅଛି ଓଡ଼ିଶାରେ। ତାକୁ ନେଇ କେମିତି ଆମେ ପ୍ରପର୍ ପୋଜିସନିଂ କରିପାରିବା ସ୍ପୋର୍ଟସ୍ ମାଧ୍ୟମରେ, ସ୍ପୋର୍ଟସ୍ ପର୍ସନକୁ କେମିତି ଆମେ ଗ୍ରାଉଣ୍ଡରୁ ଆମେ ନେଇ ତାକୁ ଷ୍ଟେଟ୍ ଆଉ ଇଣ୍ଟରନ୍ୟାସନାଲ୍ ଲେବୁଲରେ ପୋଜିସନିଂ କରିପାରିବା, ସେଇଟା ହେଲା ଆମର ମେନ୍ ଫୋକସ୍। ଏହା ମାଧ୍ୟମରେ ଆମେ ବହୁତ ଗୁଡ଼ିଏ ସ୍ପୋର୍ଟସ୍ କନକ୍ଲେଭ୍ କରୁଛୁ, ଆୱାର୍ଡ଼ ସେରିମନି କରୁଛୁ, ସ୍ପୋର୍ଟସ୍ ଅର୍ଗାନାଇଜ୍ କରୁଛୁ, ଆପଣ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ବି ଅର୍ଗାନାଇଜ୍ କରୁଛୁ। ଏଥିରେ ଆମର ବହୁତ ଆଗକୁ ଯିବ।
ସେ ଯଦି ଜଣେ ଉଦ୍ୟୋଗପତି ହେବା ପାଇଁ ଚାହୁଁଛନ୍ତି ବା ସଫଳ ଉଦ୍ୟୋଗପତି ହେବା ପାଇଁ, ଛିଡ଼ା ହେବା ପାଇଁ ଚାହୁଁଛନ୍ତି, ସମସ୍ତେ ଚାହାନ୍ତି ନିଜର କମ୍ପାନୀ ଖୋଲିବା ପାଇଁ, ନିଜେ ମାଲିକାନା ହେବା ପାଇଁ। ଆଜିକାଲି ସମସ୍ତେ ଚାହୁଁଛନ୍ତି। ପାଠ ପଢ଼ିବା ସହିତ ନିଜେ ନିଜ ବ୍ୟବସାୟକୁ ବି ପ୍ରାଧାନ୍ୟ ଦେଉଛନ୍ତି। ତ ଆପଣ ମଧ୍ୟ ଅନେକ କ୍ଷେତ୍ରରେ ମଧ୍ୟ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରୁଛନ୍ତି, ପ୍ରୋତ୍ସାହନ ମଧ୍ୟ ଦେଉଛନ୍ତି ଯେ ସେମାନେ ଆସନ୍ତୁ, ଉଦ୍ୟୋଗପତି ହୁଅନ୍ତୁ, କମ୍ ବୟସରୁ ନିଜେ ରୋଜଗାର କରନ୍ତୁ, ଅନ୍ୟମାନଙ୍କୁ ସ୍ୱାବଲମ୍ବୀ କରାଉଛନ୍ତି, ଆତ୍ମନିର୍ଭରଶୀଳ ମଧ୍ୟ କରାଉଛନ୍ତି। ତେବେ କ'ଣ ଉଦ୍ଦେଶ୍ୟ ନେଇକି ଆପଣ ଏ କାର୍ଯ୍ୟକ୍ରମଟି କରୁଛନ୍ତି?
ବେଶୀ ଗୋଟେ ବିଜନେସ୍ କଲଚର ବା ବିଜନେସ୍ ଇକୋସିଷ୍ଟମ୍ ଓଡ଼ିଶାରେ କରିବାକୁ ଚେଷ୍ଟିତ। ଏଥିରେ ବହୁତ ଗୁଡ଼ିଏ ଯଦି ନୂଆ ଆମର ଓଡ଼ିଶାରେ ବେସିକାଲି ଆପଣ ଦେଖିଥିବେ, ସବୁ first generation business persons. Maximum 60ରୁ 65% ହେଲେ ଆପଣଙ୍କର business owners first generation business owners, and most of them are failed because ତାଙ୍କର ଗୋଟେ ମାଇଣ୍ଡ ସେଟ୍ ଥିଲା ସେମାନଙ୍କର ଚାକିରି କରିବେ, କିଛି ଗୋଟେ ଇଏ କରିବେ। ତ ସେଇଟାକୁ ସେମାନେ ଆଚିଭମେଣ୍ଟ ନ କରିପାରି ସେମାନେ ବିଜନେସ୍କୁ ଓହ୍ଲେଇଛନ୍ତି। ୱାର୍ଲଡର ଯଦି ବିଜନେସ୍ ଆପଣ ଏଥିକ୍ସ ନେବେ, ସେଥିରେ ବେସିକାଲି ଆପଣଙ୍କର ବିଜନେସ୍ ପ୍ରସ୍ପେକ୍ଟିଭରେ ବର୍ତ୍ତମାନ ଆପଣଙ୍କର ଏଣ୍ଟାୟାର ୱାର୍ଲଡ ଚାଲିଛି ଏବଂ ଇଣ୍ଡିଆରେ ବି ସେଇ ଯେଉଁ ବିଜନେସ୍ କଲଚରକୁ ଆମକୁ ଏଷ୍ଟାବ୍ଲିଶ କରିବାକୁ ପଡ଼ିବ। ଏଜୁକେସନ୍ ପଲିସିରେ ଆମେ ଏଣ୍ଟରପ୍ରିନରସିପ୍ ଗୋଟେ କୋର୍ସ ଭାବେ ଏଟାକୁ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ପଡ଼ିବ ଏବଂ ଆମର ଯେଉଁ ଯୁବଶ୍ରେଣୀକୁ ଆମେ ଯେଉଁ ପ୍ରୋତ୍ସାହିତ କରୁଛୁ, because of that ସେମାନଙ୍କୁ ନୂଆ ନୂଆ ବିଜନେସ୍ ସେକ୍ଟରରେ ସେମାନେ କେମିତି ନୂଆ ଇନୋଭେସନ୍ ଆଣିପାରିବେ, ତା ପାଇଁ ଆମେ ବେସିକାଲି ପ୍ରୋତ୍ସାହନ ସେମାନଙ୍କୁ ଦିଆଯାଉଛି।
ସାର୍, ଇଏ ତ ଥିଲା ଆପଣଙ୍କର ବିଜନେସ୍ ସେକ୍ଟର କଥା। ଆପଣ ସୋସିଆଲ ସେକ୍ଟର ପାଇଁ ମଧ୍ୟ କାମ କରୁଛନ୍ତି। ପ୍ରଥମେ ସୁସ୍ଥ ରୁହନ୍ତୁ ମଧ୍ୟ କହୁଛନ୍ତି, ଫ୍ରି ହେଲ୍ଥ କ୍ୟାମ୍ପ କରୁଛନ୍ତି, ସ୍ୱାସ୍ଥ୍ୟକୁ ମଧ୍ୟ ଗୁରୁତ୍ୱ ଦେଉଛନ୍ତି।
ମୁଁ ବର୍ତ୍ତମାନ ଆପଣଙ୍କୁ ରୋଟାରୀ କ୍ଲବ୍ ବିଷୟରେ କହିବି। ରୋଟାରୀ କ୍ଲବ୍ର ମୁଁ ପ୍ରେସିଡେଣ୍ଟ ଅଛି, ରୋଟାରୀ କ୍ଲବ୍ ଅଫ୍ ଭୁବନେଶ୍ୱର। ଏ ବର୍ଷର ମୁଁ ପ୍ରେସିଡେଣ୍ଟ ଅଛି। ଏହା ମାଧ୍ୟମରେ ଆମେ ବହୁତ ଗୁଡ଼ିଏ ଫିଲାନ୍ଥ୍ରୋପିକ୍ ୱାର୍କ ବା ଆପଣ ଯେଉଁଟା ହ୍ୟୁମାନିଟେରିଆନ୍ ଗ୍ରାଉଣ୍ଡରେ ଆମେ ବହୁତ ଜିନିଷ ଆମେ ସୋସିଆଲ ୱାର୍କ କରୁ। ଆପଣ ଦେଖିଥିବେ, ଖାଲି ଆପଣଙ୍କର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବା ଯାହା କିଛି, ଆମର ସାତଟା ଏଇଭଳିଆ ଫୋକସ୍ ଏରିଆ ଅଛି, ଯେମିତିକି ଆପଣଙ୍କର education, basic education and literacy, peace and conflict resolution କହିପାରିବେ, ଆପଣଙ୍କର child and mother health care। ଏଇଭଳିଆ ଆପଣଙ୍କର ସାତଟା ଫୋକସ୍ ଏରିଆ, ଆପଣଙ୍କର ଏନଭାୟରମେଣ୍ଟ କୁହନ୍ତୁ ବା ଆପଣଙ୍କର ଇକୋନୋମିକ୍ ଡେଭଲପମେଣ୍ଟ କୁହନ୍ତୁ, ସବୁ ପ୍ରକାର ହେଇକି ସାତଟା ଫୋକସ୍ ଏରିଆରେ ଆମେ କାମ କରୁ। ସେ ଭିତରେ ଆମର ସୋସାଇଟି ପାଇଁ ଯାହା ନିଡ଼୍ ଅଛି, ନିଡ଼୍ ବେସ୍ରେ ଆମେ ଟିକେ ଆନାଲିସିସ୍ କରୁ ଯେ ଆଜି ସୋସାଇଟି ପାଇଁ ଏଇ କାମଟି ନିହାତି ଦରକାର ଅଛି। ସେଇ ପ୍ରକାରର ଉଦ୍ୟମ ନେଇ ଆମେ ତାଙ୍କୁ ସପୋର୍ଟ କରୁ। କିଛି ଗୋଟେ ହେଲ୍ଥ କ୍ୟାମ୍ପ କରିଦେଉ, କିଛି ଏଜୁକେସନ୍ ପାଇଁ କିଛି ପୁରସ୍କୃତ କରୁ, ଆପଣଙ୍କର ଭୋକେସନାଲ୍ ଆୱାର୍ଡ଼ ଦେଉ। ବିଭିନ୍ନ ପ୍ରକାର ଆପଣଙ୍କର ଆକ୍ଟିଭିଟିସ୍ ଆମର ରୋଟାରୀରେ ଥାଏ। 365 ଦିନ ପାଖାପାଖି, ମାନେ ପ୍ରେସିଡେଣ୍ଟ ଯଦି ହେବେ, ଆପଣଙ୍କ 365 ଦିନର କାର୍ଯ୍ୟପ୍ରଣାଳୀ ଭରିଥାଏ। ରୋଟାରୀ କୌଣସି ବାହାରର ପଇସାରେ ଏଇଟା ଜେନେରାଲି ହୁଏନି। ଆମର ଯେଉଁ ମେମ୍ବରସିପ୍ ଆମେ ଦେଉ, ମେମ୍ବର୍ସମାନଙ୍କର ପଇସାରେ ଏଇଟା ଆମେ କିଛି କିଛି କଣ୍ଟ୍ରିବ୍ୟୁସନ୍ କରି ସୋସାଇଟିକୁ କିଛି କାମ କରୁ, ସୋସିଆଲ ୱାର୍କ କରୁ। ଏବଂ ଆମର ଗୋଟେ ମୂଳ ମନ୍ତ୍ର ହେଲା ଯେ ସର୍ଭିସ୍ ଏବଭ୍ ସେଲ୍ଫ। ନିଜର ସେଲ୍ଫିସ୍ର ଉପରେ, ସେଲ୍ଫ ଆପଣଙ୍କର କ'ଣ ଯେଉଁ ଇଣ୍ଟରେଷ୍ଟ ଉପରେ ରହିବା ଆବଶ୍ୟକ। ତାହେଲେ ଆପଣ ପ୍ରପର୍ ସର୍ଭିସଟା ସୋସାଇଟି ପାଇଁ ଦେଇପାରିବେ।
ସାର୍, ଓଡ଼ିଶାରେ ଯଦି ଜଣେ ଶିଳ୍ପ ପ୍ରତିଷ୍ଠାନ କରିବାକୁ ଚାହୁଁଛି, ଅନେକ ବାଧାବିଘ୍ନ ରହୁଛି। ତେବେ ସୁଯୋଗ କ୍ଷେତ୍ରକୁ ଯଦି ଦେଖିବା, କ'ଣ ସବୁ ସେମାନଙ୍କ ପାଇଁ ସୁଯୋଗ ରହୁଛି?
ଦେଖନ୍ତୁ, ଓଡ଼ିଶା ପାଇଁ ଆପଣ ଯଦି ପର୍ଟିକୁଲାର କହିବେ, ଆଜିକା ଡେଟ୍ରେ ଆପଣଙ୍କର ମେଟାଲ ଆଣ୍ଡ ଷ୍ଟିଲ୍ ଇଣ୍ଡଷ୍ଟ୍ରି ଭରପୁର ବର୍ତ୍ତମାନ ସୁଯୋଗ ଅଛି। ଆମେ କ'ଣ କରୁଛୁ? ଖଣି ଖାଦାନକୁ ଖୋଳିକିରି ଏକ୍ସପୋର୍ଟ କରୁଛୁ। କିନ୍ତୁ ଓଡ଼ିଶାରେ ତା'ର ଯଦି ବଡ଼ ବଡ଼ ଇଣ୍ଡଷ୍ଟ୍ରି ଅଛି, ଆପଣଙ୍କର ଷ୍ଟିଲ୍ ପ୍ରଡ୍ୟୁସ୍ ହେଉଛି ବା ଯାହା କିଛି, ଏଇଠି ଷ୍ଟିଲ୍ ପ୍ରଡ୍ୟୁସ୍ ହେଉଛି, ଦିଲ୍ଲୀରେ ସେଇଟା ମ୍ୟାନୁଫ୍ୟାକ୍ଚରିଂ ହେଉଛି। ଓଡ଼ିଶାରେ ବହୁତ ସୁଯୋଗ ଅଛି। ଆପଣଙ୍କର ଆଲୁମିନିୟମ କୁହନ୍ତୁ, ଜିଙ୍କ୍ କୁହନ୍ତୁ, ଷ୍ଟିଲ୍ କୁହନ୍ତୁ, ସବୁର ସୁଯୋଗ ଅଛି ଓଡ଼ିଶାରେ ଆନ୍ସିଲାରୀ ଇଣ୍ଡଷ୍ଟ୍ରି କରିବା ପାଇଁ। ଆନ୍ସିଲାରୀ ଇଣ୍ଡଷ୍ଟ୍ରି କରିବାକୁ ହେଲେ ଆପଣଙ୍କର ଟେକ୍ନିକାଲ ନୋ ହାଉ ଆପଣଙ୍କର ସେଇ ବିଗ୍ ଇଣ୍ଡଷ୍ଟ୍ରି ମାନେ ଦେବା କଥା as per policy of the industrial policy ଅନୁସାରେ। କିନ୍ତୁ ସେଇଟା ସେମାନେ ଦେଇପାରୁନାହାନ୍ତି। ସେମାନେ ଯଦି ଡିଫରେଣ୍ଟ ଅର୍ଗାନାଇଜେସନ୍ ଥ୍ରୁରେ, ମେଣ୍ଟରସିପ୍ରେ ଯଦି ଦେଇ ଦିଅନ୍ତେ, ତାହେଲେ ବହୁତ ଗୁଡ଼ିଏ ଏଣ୍ଟରପ୍ରିନରସିପ୍ ବା ଇଣ୍ଡଷ୍ଟ୍ରି, ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ସୃଷ୍ଟି ହୁଅନ୍ତା। ଆର ବହୁତ ବଡ଼ ସୁଯୋଗ ଅଛି। ସେକେଣ୍ଡ ହେଲା, ଗାଁ ଗହଳିରେ ଯେଉଁମାନେ ମାନେ ଯେଉଁ ରିସୋର୍ସେସ୍ ଅଛି, ତାକୁ ନେଇକି ମଧ୍ୟ ଆମେ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି କରିପାରିବା। କିନ୍ତୁ ତା ପାଇଁ ଟେକ୍ନିକାଲ ନଲେଜ ବା ମେସିନାରୀ ନୋ ହାଉ ସବୁ ଜିନିଷ ଜାଣିବାକୁ ପଡ଼ିବ। ତାକୁ ନେଇକି ଆପଣଙ୍କର ଇନଫର୍ମେସନ୍ ଯଦି ଗଭର୍ଣ୍ଣମେଣ୍ଟ ଦେଇପାରନ୍ତା ବା କୌଣସି ଗୋଟେ ଅନୁଷ୍ଠାନ ଦେଇପାରନ୍ତା, ତାହେଲେ ବହୁତ ଗୁଡ଼ିଏ ସୁଯୋଗ ଏଥିରେ ବି ସୃଷ୍ଟି ହୋଇପାରିବ। ଥାର୍ଡ଼ ଜିନିଷ ହେଲା ଯେ ଆମକୁ ଇଣ୍ଟରେଷ୍ଟ କ୍ରିଏଟ୍ କରିବାକୁ ପଡ଼ିବ ନ୍ୟୁ ଜେନେରେସନ୍ ପିଲାମାନଙ୍କ ମଧ୍ୟରେ। ତ ସେଟା ଏଜୁକେସନ୍ ମାଧ୍ୟମରେ ଆମେ ସେଇଟା କରିପାରିବା।
ସାର୍, ଯଦି ଦେଖିବା, ଆପଣଙ୍କ ବିଜନେସ୍ କ୍ଲବ୍ କଥା କହିବା, ସାରା ଭାରତରେ ଯେତେ ଶିଳ୍ପପତି ରହିଛନ୍ତି, ତେବେ ସେମାନଙ୍କୁ ଯୋଡ଼ିବା ପାଇଁ ଲକ୍ଷ୍ୟ ରଖିଛନ୍ତି କି?
ଆମେ ଯଦି ଟେକ୍ନିକାଲି କହିବାକୁ ଗଲେ, ଆମେ ଡିଫରେଣ୍ଟ ଅର୍ଗାନାଇଜେସନ୍ ସହିତ ଆଫିଲିଏସନ୍ ବି ନେଉ, ଯେମିତି CII ହେଲା, ICC ହେଲା, UCCI ହେଲା। ଏମାନଙ୍କଠୁ ଆମେ ଆଫିଲିଏସନ୍ ନେଇ ଏଟାକୁ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ଚେଷ୍ଟା କରୁଛୁ। ତା ମାଧ୍ୟମରେ କ'ଣ ହେବ? ସବୁ ଇଣ୍ଡଷ୍ଟ୍ରିର ବଡ଼ ବଡ଼ ବିଗ୍ ଇଣ୍ଡଷ୍ଟ୍ରି ମଧ୍ୟ ସେମାନେ ଚେଷ୍ଟା କରିବେ କେମିତି ସ୍ମଲ୍ ସେକ୍ଟରରେ ଏଣ୍ଟରପ୍ରିନରସିପ୍ କ୍ରିଏଟ୍ କରନ୍ତୁ, ଆନ୍ସିଲାରୀ ଇଣ୍ଡଷ୍ଟ୍ରି କ୍ରିଏଟ୍ ହେଉ। ଆର ବଡ଼ ସୁଯୋଗ ଅଛି ଓଡ଼ିଶାରେ। ଆପଣଙ୍କର ପ୍ରଥମ ହେଲା ଆପଣଙ୍କର ମେଟାଲ ଇଣ୍ଡଷ୍ଟ୍ରି, ସେକେଣ୍ଡ ହେଲା ଆପଣଙ୍କର ଟୁରିଜିମ୍ ଇଣ୍ଡଷ୍ଟ୍ରି, ଥାର୍ଡ଼ ହେଲା ଆପଣଙ୍କର ରିସୋର୍ସେସ୍ ଅଛି, ଆପଣଙ୍କର ଏଗ୍ରିକଲଚର ବେସ୍ରେ ଯେଉଁ ରିସୋର୍ସେସ୍ ଅଛି, ତାକୁ ମଧ୍ୟ ନେଇକି ମଧ୍ୟ ଗୋଟେ ଇଣ୍ଡଷ୍ଟ୍ରି କରିପାରିବେ।
ସାର୍, ଯେଉଁମାନେ ଏ କ୍ଷେତ୍ରକୁ ଆସିବା ପାଇଁ ଚାହୁଁଛନ୍ତି ବା ଏ ସେକ୍ଟରକୁ ଆସିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବେ?
ଦେଖନ୍ତୁ, ପ୍ରଥମ ମୁଁ ବାର୍ତ୍ତା ଦେବି ଯେ ଏଣ୍ଟରପ୍ରିନରସିପ୍ ହେଲା ଗୋଟେ ଏମିତି ସୁଯୋଗ ଯେଉଁଥିରେ କି ଆପଣମାନେ ରାଷ୍ଟ୍ର ଗଠନରେ ଆପଣ ଡାଇରେକ୍ଟ ଇନଭଲଭମେଣ୍ଟ ହେଉଛନ୍ତି। You will get successful. ଯେତେବେଳେ ଆପଣ ସକ୍ସେସଫୁଲ୍ ଏଣ୍ଟରପ୍ରିନର ହେବେ, ସେତେବେଳେ ଆପଣଙ୍କୁ ଖୁସି ଲାଗିବ ଯେ ଯାହା ହଉ, ମୁଁ ରାଷ୍ଟ୍ର ଗଠନରେ ମୋର ଭୂମିକା ରଖିପାରିଲି। First thing. Second thing, ଏଇ ଯେଉଁ ଏଣ୍ଟରପ୍ରିନରସିପ୍ ଇଏଟା ସୁଯୋଗଟା ଆମର ଯେହେତୁ ରହିଛି, ଆମର ପୋଟେନ୍ସିଆଲିଟି ରହିଛି, ଏଇଟା ଆମେ ପ୍ରାଉଡ଼ ଫିଲ୍ କରିବା କଥା ଏ ସେକ୍ଟରକୁ ଆସିବା ପାଇଁ ଏବଂ ଆସି ଆମେ ଆଉ ପାଞ୍ଚଟା ଏମ୍ପ୍ଲୟବିଲିଟି କ୍ରିଏଟ୍ କରିବାର ମଧ୍ୟ ସୁଯୋଗ ରହିଛି।
ସାର୍, ଆପଣ କେବଳ ଶିଳ୍ପ ଜଗତ ନୁହନ୍ତି, ଖେଳ ଜଗତ ସହିତ ମଧ୍ୟ ଜଡ଼ିତ। ଏହା ସହିତ ରୋଟାରିଆନ୍ କ୍ଲବ୍ର ମଧ୍ୟ ପ୍ରେସିଡେଣ୍ଟ ଅଛନ୍ତି। ତେବେ ଏହା ସହିତ ଫ୍ୟାମିଲିକୁ କେମିତି କ'ଣ ଟାଇମ୍ ଦିଅନ୍ତି ବା ଫ୍ୟାମିଲି ମେମ୍ବରଙ୍କ ସହିତ କେମିତି କ'ଣ ଟାଇମ୍ ସ୍ପେଣ୍ଡ କରନ୍ତି? କାରଣ ବେଶୀ କମ୍ପ୍ଲେନ୍ ଆସିଥାଏ ଏଇ ବିଜନେସ୍ ଫ୍ୟାମିଲିରୁ ହିଁ, ସେ ଟାଇମ୍ ଦେଇପାରିନଥାନ୍ତି ଫ୍ୟାମିଲିଙ୍କୁ।
ଆମେ ଡେଫିନେଟଲି ଫ୍ୟାମିଲିକୁ ମଧ୍ୟ ସେତିକି ସମୟ ଦେବା ଦରକାର। ଆଉ ତା ଛଡ଼ା ଫ୍ୟାମିଲିଠୁ ସପୋର୍ଟ ମିଳେ, ସେମିତି କିଛି ଅସୁବିଧା ନାହିଁ। ଆପଣଙ୍କୁ ପ୍ଲାନ୍ ଆଉଟ୍ କରିବାକୁ ପଡ଼ିବ ଯେ ମୁଁ ଫ୍ୟାମିଲିକୁ କେମିତି ସପୋର୍ଟ ଦେବି ଏବଂ ସୋସାଇଟି ପାଇଁ ମୁଁ କ'ଣ କରିପାରିବି। ଆଉଟ୍ ଅଫ୍ this ବକ୍ସରୁ ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବ କେମିତି ମୁଁ ସୋସାଇଟି ପାଇଁ ମଧ୍ୟ ସେତିକି ସପୋର୍ଟ ହେବା ଦରକାର।
ଜଣେ ସଫଳ ଉଦ୍ୟୋଗୀ ନିଜେ ନୁହନ୍ତି, ଅନ୍ୟମାନଙ୍କ ପାଇଁ ମଧ୍ୟ ଉଦ୍ୟୋଗ କ୍ଷେତ୍ର ସୃଷ୍ଟି କରିଛନ୍ତି, ଅନ୍ୟମାନଙ୍କୁ ସ୍ୱାବଲମ୍ବୀ କରାଉଛନ୍ତି। ଓଡ଼ିଶାରେ ନିଯୁକ୍ତି କ୍ଷେତ୍ରର ମଧ୍ୟ ସୁଯୋଗର ଏଭଳି ମନୋଭାବ ନେଇକି ମଧ୍ୟ ଆଗକୁ ବଢ଼ୁଛନ୍ତି ଏବଂ ସେ ଆମ ପାଇଁ ନୁହନ୍ତି, ଦେଶ ତଥା ରାଜ୍ୟ ପାଇଁ ମଧ୍ୟ ଗୌରବ। ସେଭଳି ଜଣେ ଆଜି ବ୍ୟକ୍ତିତ୍ୱଙ୍କ ସହିତ ଆଜି ଆମେ ଆଲୋଚନା କଲେ, ଅନେକ କଥା ଜାଣିଲେ। ଶିଳ୍ପ ଜଗତର ବର୍ତ୍ତମାନ ସ୍ଥିତି କିଭଳି ରହିଛି, କ'ଣ ସବୁ ଅସୁବିଧା ରହିଛି, ସେସବୁର ସମାଧାନ କିଭଳି କରାଯାଇପାରିବ, ସେସବୁକୁ ନେଇ ଆଜି ଆମ ସହିତ ବିଶଦ ଭାବରେ ଆଲୋଚନା କଲେ। ତେବେ ଆଜି ପାଇଁ ଏତିକି। ମୁଁ ପୁଣି ପରବର୍ତ୍ତୀ ଅଧ୍ୟାୟ ସହିତ ଆଉ ଜଣେ ଅତିଥିଙ୍କ ସହିତ ଆସିବି। ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
ନମସ୍କାର।